ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତେ welcome. ଆଉ ସରି, ଠିକ୍ ସେ ଭିଡ଼ିଓ ପଡ଼ିପାରୁନି, ତ ସେଥିଲାଗି ଦିଲ ସେ ସରି। ବର୍ତ୍ତମାନ ନାଇଟ୍ ସିଫ୍ଟରୁ ରିଟର୍ଣ୍ଣ କଲି ଘରକୁ। ଆଉ ଆଜିର ପ୍ରୋଗ୍ରାମ୍ କ'ଣ ଦେଖନ୍ତୁ, ଏବେ ନାଇଟ୍ ସିଫ୍ଟ ଷ୍ଟାର୍ଟ ହେଇଗଲା। ଆଉ ଦିନରେ ଟିକେ ଆସୁ ଆସୁ ରେଷ୍ଟ କରିବା। ରେଷ୍ଟ କଲା ପରେ ପୁଣି ଘର କାମ ପାଖକୁ ଯିବ। ଘର କାମ କେତେ ବାଟ ଗଲାଣି ଆପଣମାନଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖେଇନି। ତ ବର୍ତ୍ତମାନ ମୋ ବୋଉ ମୋ ପାଇଁ ସକାଳୁ ସକାଳୁ ଟିକେ ଚକୁଳି ପିଠା କଲାଣି। ଖିଆପିଆ କରିଦେଇ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେବି, ତାପରେ ମୁଁ ଯିବି ଘର କାମ ପାଖକୁ, ଆପଣମାନଙ୍କୁ ଦେଖେଇବି। ଦିନ ସାରା ଯାହା ହେବ ଆମେ କଣ୍ଟିନ୍ୟୁ କରିବା। ଓକେ, ଦେଖନ୍ତୁ, ଇଏ ହେଉଛି ପୁର, ଯେଉଁଟାକି ବୋଉ ପିଠା କରିବ, ଏଠୁ ରଖିଛି। ଆଉ ସେପଟେ ମାଛ ବି ତରକାରୀ ପାଇଁ ରେଡ଼ି କଲାଣି। କି ମାଛ ଏଗୁଡ଼ା?
ଜଳଆଖିଆ ମାଛ।
ମାଛ।
ନା, ସେ ଗଲେ ଚାବି ଖୋଲିବ।
ଦେଖନ୍ତୁ, ମୋ ପାଇଁ ସକାଳୁ ସକାଳୁ ଚକୁଳି, ପୁର ଚକୁଳି ପିଠା ହେଇଯାଇଛି। ତାକୁ ଛାଡ଼ିକି ମୋ ବୋଉ ଦେଖନ୍ତୁ ଏପଟେ ମାଛ ତରକାରୀ ରୋଷେଇ କଲାଣି। ଏଇଟା ହେଉଛି ଫାଷ୍ଟ ଫେଜ୍ ଆମର, ତିନି ଫେଜ୍ ରୋଷେଇ ହୁଏ। ଏଇ ଯେଉଁ ଫେଜ୍ଟା ଚାଲିଛି ଆମର, ସକାଳୁ ଜେନେରାଲ ସିଫ୍ଟ ଡ୍ୟୁଟି ଯାଉଛନ୍ତି ଭାଇମାନେ, ଛୋଟ ଭାଇରା ଡ୍ୟୁଟିରେ ଖାଇବେ ନା କ'ଣ ବୋଉ?
ହଁ।
ଏବେ ଖାଇଦେବା ପୁର ପିଠା, କ୍ଷୀର। ବାପା କ'ଣ ଦେଲୁ, ଖାଇକି ପଳେଇଥାନ୍ତେ ଏକାଥରେ।
ଆମର ଯୋଉ ମୋ ପେନ୍ଟା କ'ଣ?
ମୋବାଇଲଟା ନା।
2 hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା ବର୍ତ୍ତମାନ 11ଟା। ଆଉ ପୁରା ନଙ୍ଘା ନିଦ ପୁରା ଆସିକି, ସେ ଯେଉଁ ନାଇଟ୍ ସିଫ୍ଟ କଲା ପରେ ଯେଉଁ ନିଦଟା ଆସେନି, ଯାତ୍ରା ଦେଖିଲା ପରେ ଯେମିତି ନିଦ ଲାଗେନି, ସେମିତିଆ ନିଦ। 3 ଘଣ୍ଟା ଟିକେ ଭଲ ଲାଗୁଛି। ବର୍ତ୍ତମାନ ଆମେ ଯିବା ଘର କାମ ଦେଖିବା ପାଇଁ। ବାପା ସେଠି ଏକୁଟିଆ ଅଛନ୍ତି। ତ ଏବେ ଦେଖିଦେବା ବୋଉ କ'ଣ କରୁଛି, ଟିକେ ଦେଖିଦେଇକି ତାପରେ ବାହାରି ଯିବା। ଓକେ ନା? ବୋଉ, କ'ଣ କରୁଛୁ?
ମୁଁ ଛୁଇଁ ଆଳୁ କାଟୁଛି।
ଛୁଇଁ ଆଳୁ ସାରୁ ତରକାରୀ, ଗୋଟେ ବୋବାଲିଆ ତରକାରୀ। ହଉ, ତୁ ରନ୍ଧା ରନ୍ଧି କ'ଣ ଯାଏ ଆସେ। ବାପା ଖାଇକି ଯାଇଛନ୍ତି ନା ଖାଇକି ଯାଇନାହାନ୍ତି?
ନା, ଖାଇକି ଯାଇନି।
ହଉ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଆମର ଘର କାମ ପାଖରେ। ଦେଖନ୍ତୁ କାମ ଚାଲିଛି, ଯାହା ଯେତେ ବାଟ ଘର କାମ ଯାଇଛି ମୁଁ ଆପଣଙ୍କୁ ବି ଦେଖାଉଛି। ତ ଇଏ ଦେଖନ୍ତୁ, ଆମେ ଯେତିକି ଦିନ ହେଲା କାମ ଆପଣ ଭିଡ଼ିଓ ଦେଖେଇନୁ, ସେଦିନ ଭିତରେ କ'ଣ କ'ଣ ହେଇଛି। ସବୁ ଯାକ ପିଲରର କାମ ହେଇଯାଇଛି। ଏବେ ନୂଆ କାମ ଚାଲିଛି। ଏଗୁଡ଼ା ଦେଖନ୍ତୁ, ଗୋଟେ ଫୁଟ ଲେଖା ତାଡ଼ା ହେଇଯାଉଛି। ଆ ଦେହରେ ବାଲି ପଶିକି ବାଲି ଫିଲଅପ୍ ହେବ। ବାଲି ଫିଲଅପ୍ ହେଲେ ଏଇଠି ଆମର ଏଇ ଯେଉଁ ପଥର ଅଛି, ସେ ପଥର ଗୁଡ଼ା ଆ ଦେହରେ ବସିବ। ଏସବୁ ଉଠିବ ଏଇ ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ। ତାପରେ ଏଇ ଭିତର ଗୁଡ଼ା ସବୁ ବାଲି ଫିଲଅପ୍ ହେବ। ଏସବୁ କାମ ଅଛି ବର୍ତ୍ତମାନ, ଏତିକି ବାଟ ଯାଇଛି। ଆଉ ଆ ଦେହରେ ଆଉ ଗୋଟେ କାମ ହେଇଯାଇଛି। ଏ ଯେଉଁ ପିଲର ଗୁଡ଼ା, ପିଲରର ଗାଢ଼ ଗୁଡ଼ା, ଏଇଟା ସବୁ ଫିଲଅପ୍ କରାହେଇଯାଇଛି। ଏ 5 ଫୁଟ 5 ଫୁଟ ସବୁ ଥିଲା ଯେଉଁ, ଏଗୁଡ଼ା ସବୁ ବାଲି ଫିଲଅପ୍ ହେଇଛି। ଖରା ହେଉଛି, ବାପା ତାଙ୍କର ଜଗି ବସିକି ଏକୁଟିଆ ସବୁ କାମ ଦେଖୁଛନ୍ତି। ଆମେ ଭାଇ ଖାଲି ଖାଉଛୁ, ପିଉଛୁ, ଡ୍ୟୁଟି ଯାଉଛୁ, ଭିଡ଼ିଓ କରୁଛୁ, ଏଇସବୁ।
জাজপুরের দিকে গেনু, দিয়ে দেখছি তো একখানা রড ভরালি। হ্যাঁ, দিয়ে দেখছি তো একখানা রড ভরে।
ବାଲି ଗାଡ଼ି ଆସିକି ପହଞ୍ଚିଗଲାଣି। ନା, ସେଠିକି ନବା ପ୍ୟାକ୍ କରିକି।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆମ ପିକୁ ପାଖରେ। ସେଠି ପ୍ରବଳ ଖରା ହେଲା ଆଉ ମୁଁ ଟିକେ ପଳେଇ ଆଇଲି, ଟିକେ ରେଷ୍ଟ କରିକି ଘରକୁ ଯିବି ଖିଆପିଆ କରିବାକୁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 1। ସେ ଲୋକମାନେ ଗଲେ ସବୁ କାମ ସାରି ଖିଆପିଆ କଲେ, ସେ ମଝିରେ ମୁଁ ପଳେଇ ଆସିଲି। ଭାବିଲି ଟିକେ ପିକୁଟାକୁ ହେଇକି ଦେଖା କରିକି ପଳେଇବା। ୟା ସାଙ୍ଗେ ଟିକେ ନ ଖେଳିଲେ ମଜା ଆସୁନି। ଆଉ ଏତେ ପାଖରେ ଆମର ଏଇ ଯେଉଁ ପିକୁ, ଏବେ ଆମ ପିକୁ ହେରିକା ଯେଉଁଠି ରହୁଛନ୍ତି, ଏଇଠୁ ଆମର ଯେଉଁ ଘର ତିଆରି ହେଉଛି ଟିକେ ପାଖାପାଖି। ଆଉ ସାଙ୍ଗେ ଟିକେ ଖେଳିଦେବା, ତାପରେ ଘରକୁ ଯିବା। ତା ତା ଦେଖିବା, ତା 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 ଟାଟା କରିଦେଲ। ତା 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 ଟା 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 ତା ତା ଓ ଲୋ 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 ଲୋ। ନା ଦେଖ, ବିଚରା ଏକୁଟିଆ ହେଇଯାଉଛି ନା। ଓ ଯିଏ ପାଖକୁ ଆସିଲେ ଓ ଓ। ଦେଖ, ଏବେ ଆମ ଘରେ ରହୁଛି ଯେତେବେଳେ ବାପା ବୋଉ ସବୁ ପଳେଇ ଆସୁଛନ୍ତି ସମସ୍ତେ, ଆମେ ଆମ ଜିତି ଆଉ ସବୁ ମିଶିକି ତା ତାଇ ତାଲ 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 ସବୁ ଖେଳୁଛି। ଏବେ ଏକୁଟିଆ ହେଇଯାଉଛି, ଯାହାକୁ ଆମକୁ ଦେଖୁଛି ଟିକେ ତାକୁ ଟିକେ ଖୁସି ଲାଗୁଛି। ତା ବାପା ପଳେଇଛନ୍ତି ଡ୍ୟୁଟି, ଆଉ ଏପଟେ ତା ମା ତାର କ'ଣ ରୋଷେଇବାସ କରୁଛି। ସାରିକି ଆମେ ଟିକେ ଆଉ ପାଣି ଫାଣି ଟିକେ ପିଇଦେଲୁ, ଯିବା ଆଉ ଟିକେ ପରେ। ଆଉ ଦେଖୁନା ଦେଖୁନା, ୟା ପାଖରେ ରହିଲେ ଯିବାକୁ ଇଚ୍ଛା ହୁଏନି, ଖାଲି ଖେଳିବ। ଆଉ ଯେତେବେଳେ କାନ୍ଦିବ, ଏମିତି କାନ୍ଦିବ ଯେ ତାଇ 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 ତାଇ। ବେଟା ତାଳି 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 ଆଉ ତା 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 କହୁଛି ଲାଲି ହଲୋ। ଦେଖିଆ, ସେତିକି ଟାଟା କଥା, ସେତିକି କଥା। ତାହେଲେ ଦେଖିକି ଆସିବା ତୋ ବୋଉ କ'ଣ ରୋଷେଇ କରୁଛି। ଆ ପଳେଇଲା। ଆଚ୍ଛା, ଦେଖିବା ତା ମା କ'ଣ କରୁଛି, ଟିକେ ଦେଖିଦେବା। କ'ଣ ରୋଷେଇ କରୁଛୁ କିରେ? ମୋର ତ ଆଜି ତ ଘରେ ଖାଇବାର ନାହିଁ। ଆଉ ଘରେ ବୋଉ ରୋଷେଇ କରୁଛି, ଯିବି ଖାଇବି। ଆଉ କ'ଣ ସେଠି କ'ଣ ବସେଇ ଦେଖିବା।
ପୋଟଳ କଷା, ମସଲା ଦେଇକି ଆଳୁ ଭାଜିନି ତ, କଞ୍ଚାକୁ ପାଣି ଦେଇକି ସିଝେଇ ଦେଇଛି।
ହଉ, ଠିକ୍ ଅଛି। ଇଏ ହେଉଛି ଆମ କଣ୍ଡନର ନୂଆ ରୁମ୍। ଝିଅ ପାଡ଼ିଲାଣି। ଝିଅ ଝାଡ଼ା ଯିବ କି ଦେଖିଲୁ ଟିକେ?
ନା।
ଦେଖି ଟିକେ ପାଡୁଥିଲା।
ଝାଡ଼ା କରିଛି ବା।
ହଁ, ଟିଙ୍ଗିରିଟା ପାଡୁଛି। ମା ହାଗିବ କି? ଏଟା ଆହୁରି ସେଟ୍ କରିନୁ?
ନା।
ଦେଖ, ଏଇଟା ସବୁ ଆମେ ସବୁ ବୁହା ବୁହି କରିକି ଆଣିକି ଆସିଥିଲୁ, ସବୁ ସାଇଜ୍ କରି ଥୋଇ ଦେଇଛି। ଏଠି ସବୁ ଥୋଇ ଦେଇଛି ଜିନିଷ ପତ୍ର, ଇନଭର୍ଟର ଓଡ଼ିଆ। ଏ ରୁମ୍ଟା ଟୋଟାଲ୍ ସଜା ନୁହଁ। ଏ ରୁମ୍ ପୁରା ହେମିତି ଅଳିଆ ହେଇକି ପଡ଼ିଛି। ଧୀରେ ଧୀରେ ସଜାଡ଼ୁଛୁ। ଏଇ ରୁମ୍ଟା ଟିକେ ସଜେଇ ଦେଇଛି, କାରବାର ରୁମ୍ଟା। ଆଉ ଶୁଆ ବସା। ଚାଲ ଯା ଯା, ଖେଳିବୁ, ଯା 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 ଯା। ଆୟ ଯା, ସେ ଭିତରକୁ ଯା। ଓ ଶୋଇପଡ଼, ଶୋଇପଡ଼ ମା ପିକୁନୁ, ଶୋଇପଡ଼। ଦେଖିଆ, ତାଲ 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 ତା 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 କରିଦିଅ। ତା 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 ତା। ବେଟା, ଏଇଠି ଏମିତି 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 ନା ନା ନା। ହଉ, ତୁ ଖେଳିତା, ମୁଁ ଯାଉଛି ମା, ଯାଉଛି, ମୁଁ ଯାଉଛି ଯାଉଛି ଯାଉଛି। ଦେଖ କେମିତି ଅନେଇବ। ଯାଉଛି ବେଟା। ତ ସାଙ୍ଗମାନେ, ଆଜି ଏତିକି ଟିକେ ଖେଳିଦେଲି, ଟିକେ ଆସି ଟିକେ ରେଷ୍ଟ ନେଇଗଲି। ମୁଁ ପାଖାପାଖି ଆସିଲିଣି, ଅଧଘଣ୍ଟା ହେଲାଣି, ମୋତେ ଟିକେ ଭଲ ଲାଗିଲା। ଏବେ ଯାଉଛି ଘରକୁ। ଦେଖ, ମୁଁ ଯାଉଛି କରିଦେଲି, ମୋ ପାଖକୁ ଦୌଡ଼ିକି ଆସିଲେଣି। ହଲୋ ହଁ, ରୋଲ୍ କରୁଛି। ଯିବା ଡାଇରେକ୍ଟ ଘରେ, ଖାଇଲା ବେଳେ ଭେଟ ହବ।
A few moments later.
ଆଜିର ଆଇଟମ୍ ହେଉଛି ପାଣିଆ ଖିଆ ମାଛ। ପାଣିଆ ଖିଆ ନାହିଁ, ଏଠି ଖାଲି କଣ୍ଟା ମାଛ। ସେଠୁ ଆସିସାରିଲିଣି, ଏଠି ଆସିକି ଖିଆ ପିଆରେ ବ୍ୟସ୍ତ। ଏଇଟା ବୋଉ ଆଇଟମ୍ଟା ବନଉଥିଲା, ଭାତ।
ଦଳାଦଳି, ଭୋକ ପ୍ରବଳ। ପ୍ରବଳ ଭୋକ। ଅଚାନକ ଖରା ଏମିତି ବଢ଼ିଯାଇଛି। ବହୁତ ଶୁଖୁଆ ପୋଡ଼ୁନ କି?
ନା।
ଦଳା ସାଙ୍ଗରେ ଖାଏ। ଏଇ ଜିନିଷଟା କାହାକୁ ଭଲ ଲାଗେ? ମାନେ ସନ୍ଧ୍ୟାବେଳେ ବୁଲାବୁଲି କରିବାକୁ ଟିକେ ଆସିଥିଲୁ। ଆଉ ମୁଁ ବାପା ବି ପଠେଇଥିଲେ ଟିକେ ସେ ରଡ଼୍ ଗୋଦାମ ଯାଇ ରଡ଼୍ ବୁଝାବୁଝି କରିବାରେ। ଯେତିକି ରଡ଼୍ ଯାଇଥିଲା ସବୁ କାମରେ ଲାଗିଯାଇଥିଲା। ତାପରେ ଏବେ ରିଟର୍ଣ୍ଣ କଲାବେଳକୁ ଛୋଟୁର ମୋର ଭାବିଲି ଟିକେ ଖାଇଦେଇକି ଯିବୁ। ଆଉ ଭିଡ଼ିଓରେ ଆମେ ଯାହା କରୁଛନ୍ତି, ବାହାର ଖାଇବା ଆଉ ଆଡ଼ୁ ସାଡ଼ୁ ଟିକେ ଭଲ ଭଲ ଜିନିଷ, ଟେଷ୍ଟି ଜିନିଷ ଯଦି ଆପଣଙ୍କୁ ନ ଦେଖେଇବା ତାହେଲେ ମଜା ଆସୁନି। ତ ଚାଲନ୍ତୁ, ଗୋଟେ ଆମର ଭାଇଙ୍କର ସ୍ପେଶିଆଲ ଗୁଆ ଘିଅ ପାଓ ଭାଜି ଟିକେ ମାଡ଼ କରିବା, ତାପରେ ଘରକୁ ଯିବା।
ଆମ ଦୋକାନକୁ ବଡ଼ ବଡ଼ ସେଲିବ୍ରିଟି ସବୁ ଆସୁଛନ୍ତି।
ହଁ, ଏଇ ଭାଇଙ୍କ ଫଟୋ ଲାଗିଛି ଆଉ ଭାଇ ଆସୁଛନ୍ତି। ଗୁଆ ଘିଅ ପାଓ ଭାଜି, ଭାଇଙ୍କ ସ୍ପେଶିଆଲ ପାଓ ଭାଜି, ଦୀପୁ ଭାଇଙ୍କର ସ୍ପେଶିଆଲ ପାଓ ଭାଜି। ବାহ ବାହ ବାହ! ସେପଟେ ଆମର ଅଛନ୍ତି ଭାଉଜ।
ଆଜ୍ଞା।
ହଁ, କଣ ଦେଖୁଛ? ଭଲ। ଆଉ ତମେ ଏଇ ଯୋଉ ଏ ବଣ୍ଟି ଭାଇନାଙ୍କ ସାଙ୍ଗରେ ମିଶିଥିଲ ନା କଣ, ଆସିଥିଲେ ନା କଣ?
ଆଜ୍ଞା।
ଆଚ୍ଛା, ଭେରି ଗୁଡ୍। ତମେ ବି ସେଲିବ୍ରିଟି ହେଇଯାଇଛ। ଆଉ ଦୀପକ ଭାଇ, ଆମର ଦୀପକ ଭାଇ ଦେଲେ ସ୍ପେଶାଲ ପାଓ ଭାଜି, ଖାଇବେ ଛୋଟୁ ଭାଇ। ଏଇଟା ହେଲା ମୋର। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖ। ଭାଇ, ଟିକେ ଖାଇଲ।
ଯୁଆଡ଼େ ତ ଯିବୁ ଖାଲି ଖାଇବୁ ଆଉ।
हाँ, जो एक बार खाएगा वो बार बार खाएगा। କେତେ ଜଣ ଦୀପୁ ଭାଇଙ୍କ ପାଖରେ ଯୋଉ ଭାଇ ଭଉଣୀମାନେ ଆସି ଖାଇଛନ୍ତି, କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଏଠି ଆସି ଖାଇନାହାନ୍ତି, ଆଡ୍ରେସଟା ବତେଇ ଦେଉଛି। ଧବଳଗିରି ଛକ,
ହନୁମାନ ମନ୍ଦିର ସାମ୍ନା।
ପଞ୍ଚମୁଖୀ ହନୁମାନ ସାମ୍ନାରେ। ଆଡ଼ୁ ଗଲେ ପୁଣି ନାଇଟ୍ ସିଫ୍ଟ ତ ହେଲା, ବ୍ୟସ୍ତ ହେଇକି ଟିକେ ଖାଇଦେଇକି ପଳେଇବା କଥା ଆଉ।
ପାଓ ଭାଜି ରଖିଲା ବେଳକୁ ଲେଟ୍।
10 ରୁପି ନୋଟ୍ କଲନି।
ସିଏ ଆଇଲେ ତାଙ୍କର ଗୋଟେ।
ତ ସାଙ୍ଗମାନେ, ଖିଆପିଆ ସରିଲା, ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଟାଇମ୍ ନାହିଁ ଆମ ପାଖରେ। ଏବେ ଯିବା ଡାଇରେକ୍ଟ ଘରକୁ, ଯାଇକି ବାହାରିବା ଡ୍ୟୁଟି। ଓକେ, ତ ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଓକେ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।